ଏତେ ପର୍ଯ୍ୟନ୍ତ ଆମର କେକ୍ କଟା ହେଇ ବି ନାହିଁ, ସେମିତି ରହିଛି ଆମର କେକ୍। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ। କାଲି ତ ଆନିଭର୍ସରୀ ଗଲା, ତ କାଲି ତ ମହାପ୍ରଭୁଙ୍କୁ ଦର୍ଶନ କଲେ, ସେଇଟା ବହୁତ ମୋତେ ଖୁସି ଲାଗିଲା। ଆଉ ବହୁତ ମାନେ ହଠାତ୍ ପ୍ରୋଗ୍ରାମ, ହଠାତ୍ ଇଏ, ସତରେ ମହାପ୍ରଭୁଙ୍କର ବହୁତ କୃପା ମୋ ଉପରେ ଅଛି। ତ ମୁଁ ଯାଇକି କାଲି ପ୍ରସାଦ ଟିକେ ଖାଇକି ଆସିଲି। ଆଉ କାଲି ମା ଗଲାବେଳେ ମୁଁ ଯେଉଁ ହେଭି କାନଫୁଲ ନେଇଥିଲି, ମୋର ଗୋଟେ ଗୋଟେ ସାଇଡ଼୍ରେ କାନଫୁଲର ଯେଉଁ ପଛ ପେଞ୍ଚଟା ଯେଉଁ ଥାଏ, ସେଇଟା ଖସିଗଲା, ସେଥିପାଇଁ ମୁଁ ବିନା କାନଫୁଲରେ ଖାଲି କାନ କରିକି ବୁଲୁଥିଲି। ଆପଣମାନେ ଭାବିବେ, ଦିଦି ଖାଲି କାନ କରିକି କାହିଁକି ବୁଲୁଛନ୍ତି? ଏଇଥିପାଇଁ। ଆଉ ସେ କାନଫୁଲଟା ଜମାରୁ ରହିଲାନି, ତ ସେଥିପାଇଁ ତାକୁ ବାଧ୍ୟ ହେଇକି କାଢ଼ିଦେଲି। ଆଉ ରହିଲା କାଲି ସନ୍ଧ୍ୟା ପାଖରୁ, ମାନେ କାଲି ଠିକ୍ ସନ୍ଧ୍ୟା ଦେଇ ସାରିଲା ପରେ ମୋତେ କାହିଁକି କେଜାଣି ଟିକେ ଜ୍ୱର ଆସିଗଲା। ବହୁତ ଜୋରସେ ଜ୍ୱର ଆସିଥିଲା। 2-3 ଘଣ୍ଟା ମୁଁ ସେମିତି ହିଁ ପଡ଼ି ରହିଲି। ଆଉ କେକ୍ କାଟିବା ତ ଦୂରର କଥା, କିଛି ବି ହେଇପାରିଲାନି। ତ କେକ୍ ସେମିତି ହିଁ ରହିଛି, ଆଜି ଆମେ କାଟିଦେବୁ। ଆଉ ତ ସେଥିପାଇଁ ଆପଣମାନଙ୍କ ପାଖରେ ବି ଭିଡ଼ିଓ ମୁଁ କିଛି ସେୟାର କରିପାରିଲିନି, କାହିଁକିନା କାଲି ସନ୍ଧ୍ୟା ପାଖରେ ମୋତେ, କାଲି ସନ୍ଧ୍ୟା ରାତି 9ଟା 10ଟା ପର୍ଯ୍ୟନ୍ତ ମୁଁ ମେଡ଼ିସିନ ଖାଇବି ବୋଲି ଭାବିଥିଲି। ତାପରେ ମୁଁ କହିଲି ନାଇଁ, ମେଡ଼ିସିନ ଖାଇବିନି। ଆଉ ମେଡ଼ିସିନ ଖାଇବାକୁ ମୋତେ ଆକ୍ଚୁଆଲି ଭଲ ଲାଗେନି। ତାପରେ ମୁଁ ଏତେ ମେଡ଼ିସିନ ଖାଇବାକୁ ଭଲ ଲାଗୁନି, କାହିଁକିନା ଏମିତିରେ ତ ହଜାର ପ୍ରୋବ୍ଲେମ୍, ପୁଣି ମେଡ଼ିସିନ ଖାଅ, ହେଲା ତାର ଏଲର୍ଜି ମେଡ଼ିସିନ ଖାଅ, ଏତେ ଯାତ୍ରା କରିବାକୁ ମୋର ଇଚ୍ଛା ନଥିଲା, ସେଥିପାଇଁ ମୁଁ ଖାଇଲିନି। ଆଉ ତ ସେଥିପାଇଁ ବି ଟିକେ କାଲି ଆଉ ପୁରାଟା ରାତିରେ ଆଉ କୌଣସି ବ୍ଲଗ୍ ବନେଇ ପାରିଲିନି। ତ ସକାଳୁ ସକାଳୁ ପଳେଇ ଆସିଛି। ଅଲରେଡ଼ି ଏବେ 9:30 ପାର ହେଇଗଲାଣି। ଏବେ ରୋଷେଇ ଷ୍ଟାର୍ଟ କରିବି। ଏଠି ବୁଟ ଡାଲି ପକେଇଛି, ତାକୁ ଏବେ ବୁଟ ଡାଲମା କରିବି। ଆଉ ଉଲ ଆଜି ଟିକେ ଭଜା ଯିବ କି ପକୋଡ଼ା ହବ, ମୁଁ ବିଷୟ ଜାଣିନି। ହବି କହିଲେ ପକୋଡ଼ା, କିନ୍ତୁ ଭଜା ହେଇପାରେ କି ସେଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଯେଉଁ ବଡ଼ ବଡ଼ ଉଲ ଆସେ, ଇଏ ଗୋଟେ ଅଲଗା ପ୍ରକାର ଉଲ, ମୁଁ ସେଟା ଆପଣମାନଙ୍କୁ ଦେଖେଇବି। ତ ଏବେ ମୋତେ ଟିକେ ସକାଳେ ତ ଅଲରେଡ଼ି ମୋର ଚାହା ପିଆ ସରିଗଲାଣି, ଫିର୍ ବି ମୁଁ ଟିକେ ଏବେ ଆସିଛି ଚାହା ଟିକେ ବନେଇବି। ଆଉ ଚାହା ପିଇ ସାରିକି ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଆଉ ବହୁତ ଦିନ ପରେ ମୁଁ ରିଲ୍ସ ବନେଇନି। ଆଜି ଭାବିଛି ମୁଁ ରିଲ୍ସ ବନେଇବି, ସେଥିପାଇଁ ଟାଇମ୍ ଗୁଡ଼ା ପଳେଇ ଯାଉଛି। ତ ମୁଁ ଏବେ ଆହୁରି ଜଲ୍ଦି ରୋଷେଇ କରିଥିଲେ ଭଲ ହେଇଥାନ୍ତା, ଫିର୍ ବି ମୋର କିଛି ବେଶୀ ଲେଟ୍ ହେଇନି। ଯଦି ଫଟାଫଟ ରୋଷେଇ ସାରିବି। ଆଉ ଆଜି ଗୋଟେ ଟ୍ରାନଜିସନ୍ ଭିଡ଼ିଓ ବନେଇବାର ଅଛି, ସେ ବି ଭଜନର ଅଛି। ଭାବିଛି ଭଜନର କରିବି। ତାଙ୍କର ଗେଟଅପ୍ଟା ନେବା ଟିକେ ଅସୁବିଧା ହେଇପାରେ, ସମୟ ଲାଗିପାରେ, ତ ସେଇ ଅନୁସାରେ ଦେଖିକି କରାଯିବ। ଯାହା ବି କରିବି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ତ ଚାଲନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଭଲରେ ଥାଅ। ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗୁଥିବ, ତ ଲାଇକ୍ କମେଣ୍ଟ ନିହାତି କରନ୍ତୁ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇବା କମେଣ୍ଟ ଆଉ ଲାଇକ୍ ଦେଖିକି ହିଁ ଜଣାପଡ଼େ, ଆଉ ସେଇଟା ଦେଖିଲେ ହିଁ ଆମକୁ ବହୁତ ଖୁସି ଲାଗେ, ଇନ୍ସପାୟାର ଲାଗେ। ତ ଚାଲନ୍ତୁ, ତଣ୍ଟି ବସିଲା ନା କ'ଣ? ତ ଆଜି ହେବ ଆମର ବୋଇତାଳୁ ଭଜା। ଦେଖିପାରୁଥିବେ, ବୋଇତାଳୁକୁ ନା ମୁଁ ଆଜି ଟିକେ ବହୁତ ଲମ୍ବା ଲମ୍ବା କରି କାଟିଛି। ମୁଁ କହିଲି ଏଇଭଳିଆ ଆଜି ଭାଜିକି ଖାଇବା। ତ ତା ପାଇଁ ବି ମସଲା ବି ରେଡ଼ି। ଏବେ ମସଲା ଗୋଳେଇଦେବା। ପ୍ରଥମେ ହଳଦୀ ଦେଇଦେବା, ଲୁଣ, ଆଉ ଇଏ ହେଉଛି ମସଲା ଯେଉଁଟାକି ମୁଁ ବାଟିଛି, ସବୁ ଦେଇଦେବା। ଓକେ, ଗୋଳେଇ ନେବା। କ'ଣ କି ମସଲା ଦେଲେ ସବୁ ତରକାରୀ ନା ଭଜା ଆଇଟମଟାରେ ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆମର କୌଣସି ଭଜାରେ, ଯେକୌଣସି ଭଜା ଓ ମସଲା ଆମର ନିହାତି ଦରକାର। ବିନା ମସଲାରେ କୌଣସି ଭଜା ଖାଇବେନି ଆଉ ଟେଷ୍ଟ ବି ଲାଗେନି। ହଁ, ଆଉ ଏଇ ମସଲା ବଟାଟା ନିହାତି ଶିଳରେ ବାଟିବା ଦରକାର। ଆପଣ ଯଦି କହିବେ ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ଟିକେ ପାଣିଆ ହେଇଯିବ। ଆଉ କିନ୍ତୁ ଶିଳ ବଟାଟା ବହୁତ ଟେଷ୍ଟ ଲାଗେ। ବଟା ମାନେ ପେସା ଅପେକ୍ଷା ବଟାଟାର ଟେଷ୍ଟ ଅଲଗା ପ୍ରକାର। ପୁରା ଦେଶୀ ଷ୍ଟାଇଲର ଖାଦ୍ୟ ସବୁବେଳେ ନିଆରା। ଚାଲନ୍ତୁ, ଏବେ ମୁଁ ଆକୁ ଭଲସେ ଗୋଳେଇକି କିଛି ସମୟ ପାଇଁ ରଖିଦେବି, ତାକି ମୋର ସବୁ ମସଲା ଗୁଡ଼ା ଭେଦିଯିବ। ନହେଲେ ତେଲରେ ପକାଇଲା ମାତ୍ରକେ ମସଲା ଗୁଡ଼ା ଛାଡ଼ିଯିବ। ତେଣୁ ଏଟାକୁ ଏବେ ରଖିଦେବା ମିନିମମ୍ 10ରୁ 15 ମିନିଟ୍। ଚାଲନ୍ତୁ, ଦେଖିପାରୁଛନ୍ତି, ମସଲା ମୁଁ ଏଠି ଦେଇଛି ଜିରା ଆଉ ଲଙ୍କା ଦେଇଛି। ଯଦି ଆପଣ ପିଆଜ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ପିଆଜ ପକାଇ ପାରିବେ। ଏଇଟା ଆମର ଶୁଦ୍ଧ ସାଧାରେ କରୁଛି। ହେ, ଗୁଡ୍ ଆଫ୍ଟରନୁନ୍। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍। ଆଉ ଆଫ୍ଟରନୁନ୍ରେ ମୋର ବସିକି ଟିକେ ଗରମା ଗରମ ଚାହା ପିଉଛି, ତାକି ନିଦ ଭାଙ୍ଗିବ ମୋତେ। କି ନିଦରେ ବାବାରେ ବାବା, ଏତେ ନିଦ! ଆପଣ ଦେଖିପାରୁଥିବେ ମୋ ମୁହଁ କେରକ ଫୁଲିକି ରହୁଛି। ମାନେ ମୁଁ ଆଜି ବହୁତ ଶୋଇଛି।
କାହିଁକି ଜାଣେ ଆଜି ମୋତେ ବହୁତ ନିଦ ଥିଲା। ଆଉ ମୁଁ ଆଜି ଭାବିଥିଲି ରିଲ୍ସ ବନେଇବି ବୋଲି, କିନ୍ତୁ ମୋତେ ନିଦ ହିଁ କାଳ କଲା। ଆକ୍ଚୁଆଲି ରିଲ୍ସ ବନେଇଥାନ୍ତି, ମୋତେ ଗୋଟେ ମୋବାଇଲରେ ରିଲ୍ସ ବନେଇ ହୁଏନି, ତା ପାଇଁ ଆଉ ଗୋଟେ ମୋବାଇଲ ଦରକାର ହୁଏ। ମୁଁ ହବିଙ୍କର ମୋବାଇଲ ନେଇକି ମାନେ ରିଲ୍ସ କରେ, କିନ୍ତୁ ସେହେତୁ ସିଏ ନଥିଲେ ବୋଲି ମୁଁ ରିଲ୍ସଟା ବି ବନେଇ ପାରିଲିନି। ଆଉ ସେଥିପାଇଁ ବି ଅସୁବିଧା ବେଳେବେଳେ ହେଉଛି। ଆଉ ତ ସେଥିପାଇଁ ବି ଆଜି ରିଲ୍ସଟା ବି ଗଡ଼ବଡ଼ ହେଲା। ଆଉ ଯେତେବେଳେ ବି ସିଏ ଆସିକି ଫ୍ରି ହେଲା, ଯେତେବେଳେ 2ଟା ହେଇ ପରେ ଜମାରୁ ମୁଡ୍ ହୁଏନି କୌଣସି ଭିଡ଼ିଓ ବନେଇବାକୁ, ମାନେ ରିଲ୍ସ ଏକା ବନେଇବାକୁ, କାହିଁକିନା ବହୁତ ଟାଇମ୍ ଲାଗେ ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବାକୁ। ତ ଦେଖାଯାଉ କାଲି କ'ଣ ହେଉଛି। ତ ସେଥିପାଇଁ ମୁଁ ମୋର ଖାଇ ଖୁଆଇକି ପୁରା ପୁରା ଆରାମରେ ଶୋଇ ପଡ଼ିଥିଲି। ଆଉ ଇଏ ହେଉଛି 4ଟା ବେଳେ ଉଠିକି ଚାହା। ତାପରେ ମୁଁ ଛାଣିବି ହେଉଛି ପିଠା, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଦେଖେଇବି। ତ ଫାଷ୍ଟ କିଛିଟା ମୁଁ ଆପଣଙ୍କ ପାଖରେ ଦେଖେଇ ପାରିନଥିଲି। ଆଉ ଆଜି ହେବ ପଣସ ମଣ୍ଡର ହେଉଛି ଯେଉଁ ବଡ଼ା ତିଆରି କରାଯିବ। ଆମର ମା ପଣସ ମଣ୍ଡ କାଢ଼ିକି ତା ସେଥିରେ ଚାଉଳ ଏକା ମିଶେଇକି ତାକୁ ରେଡ଼ି ଅଧେ ହେଇଛି, ଆହୁରି ଅଧେ କରିବି ମୁଁ। ତ ହେଲା ପରେ ହେଲା ବେଳେ ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ପଣସରେ ବଡ଼ା ତିଆରି କରି ଖାଇଲେ କେତେ ଟେଷ୍ଟ ଲାଗେ, ସେଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିବି। ଆଉ ଦେଖାଯାଉ କେମିତି ଲାଗୁଛି, ସେଟା ତ ମୁଁ ଆପଣମାନଙ୍କୁ ସେୟାର କରିବି କେତେ ଟେଷ୍ଟ ଲାଗୁଛି। କାହିଁକିନା ଆମେ ତାଳ ବଡ଼ା କରି, କିନ୍ତୁ ପଣସ ବଡ଼ା କେବେ ବି କରାଯାଇନି। ଏଇଟା ଫାର୍ଷ୍ଟ ଟାଇମ୍ କରିବି। ମୁଁ ୟୁଟ୍ୟୁବରୁ ଦେଖିଥିଲି। ସୋ ମୁଁ କହିଲି ଚାହୁଁଛି, ଘରେ କହିଲି ଚାଲ ଆମେ ଗୋଟେ ଟ୍ରାଏ କରିବା, ପଣସ ତ ସରି ଆସିଲାଣି, ତ ସେଥିପାଇଁ ଆଜି ଟ୍ରାଏ କରୁଛି, ଦେଖାଯାଉ କେମିତି ହେବ। ଆଉ ମୁଁ ବି ଆପଣମାନଙ୍କ ପାଖରେ ସେୟାର କରିବି ଆଉ କହିବି କେମିତି କେତେ ଭଲ ଲାଗୁଛି। ଯଦି ଭଲ ଲାଗିଲେ ଆପଣମାନେ ବି ଘରେ କରିକି ଟ୍ରାଏ କରିବେ। ଏବେ ଯଦି ପଣସ ମିଳୁଛି ତାହେଲେ ଟ୍ରାଏ କରିବେ, ନଚେତ ଆର ବର୍ଷକୁ ନିହାତି ଟ୍ରାଏ କରିବେ। ଓହୋ, ଏ ମଶା ଗୁଡ଼ା ପାଗଲା କରିଦେଉଛନ୍ତି, ଗୋଟେ ମିନିଟ୍ ବସିଦେବେନି, ଏମିତି ଆସି କାମୁଡ଼ୁଛନ୍ତି। ଆହା, ଚାହାଟା ପିଇଲା ପରେ ଏନର୍ଜି ଆସିଯିବ। ଏନର୍ଜି ଆସିଲା ପରେ ଯାଇକି ସନ୍ଧ୍ୟା ପାଇଁ ରେଡ଼ି ହେଇଯିବି। ସନ୍ଧ୍ୟା ଦେଇ ସାରିଲା ପରେ ଛଣାଛଣି ପାଇଁ ରେଡ଼ି ହେବି। ବାକି ଛଣାଟା କେଉଁଠି ହେବ ସେଇଟା ହେଲା କଥା। ଗ୍ୟାସ୍ରେ କରିବି କି ଚୁଲି କରିବି ସେଇଟା କିଛି ଡିସାଇଡ଼୍ କରିନି, କିନ୍ତୁ ଛଣାଛଣି ଜିନିଷ ଚୁଲି ପାଇଁ ବେଷ୍ଟ। ଗ୍ୟାସ୍ରେ ଟିକେ ଅଏଲ୍ ରହିଯାଏ ନା, ତ ଅଏଲ୍ ଜିନିଷଟା ଯଦି ଚିପିକି ରହିବ ନା, ମୋତେ ବି ଭଲ ଲାଗେନି ଖାଇବାକୁ, ଦେହ ବି ଖରାପ ହେବ। ଆଉ ହବି ବି ପସନ୍ଦ କରନ୍ତିନି ସେମିତି ଅଏଲି, ଚିପା ଚିପା ଅଏଲ୍ ଥିବ ସେମିତି ଖାଇବାକୁ ସେ ଜମାରୁ ଭଲ ଲାଗେନି। ତ ଦେଖାଯାଉ କ'ଣ ହେଉଛି। ଏବେ ତ ଫିଲହାଲ ମୁଁ ଚା ପିଇଲି, ସେ ବି ମଜା ନେଇକି।
ତ ଇଏ ହେଉଛି ମଣ୍ଡ କଢ଼ା ହେଇକି ଆଉ ଚାଉଳ ମଣ୍ଡ ମିଶେଇକି ରଖା ହେଇଥିଲା। ତ ଏଥିରେ ଆଉ କିଛି ସାମଗ୍ରୀ ମିଶେଇକି ରେଡ଼ି କରିବା, ତାକି ଆମେ ଛାଣିବା ପାଇଁ ନେବା। ଆପଣମାନେ ତାଳ ବଡ଼ା ଯେମିତି ଛାଣିଥିବେ, ଇଏ ଡିଟୋ ସେମିତି ହିଁ ହେବ। ସେଥିପାଇଁ ମୁଁ ତାପରେ ଏଥିରେ କିଛି ଭୋଗ ମୁଁ ଲଗେଇବି, ତ ସେଥିପାଇଁ ଘର ଯେତିକି ଚିନି ହଉ, ପାନମଧୁରୀ ହଉ, ଯାହା ବି ଅଛି, ମୁଁ ଏଥିରେ ଏଡ଼୍ କରୁନି। ତା ପାଇଁ ମୁଁ କହିକି ମଗେଇଲି ଆଉ ଥରେ ନୂଆ, ତ ସେଇଥିରୁ ମୁଁ କାଢ଼ିକି ମୁଁ ମାନେ ଏଥିରେ ମିଶାଉଛି। ଯେହେତୁ ଘରୋଇ ଯେଉଁ ଚିନି ଅଛି କି ଯାହା ବି ଅଛି, ସେସବୁ ଆମେ ସବୁ ଇଏରେ ହାତ ଲଗା ହେଇଛି, ତ ସେଥିପାଇଁ ମୁଁ ଯେହେତୁ ଟିକେ କାହ୍ନା ପାଖରେ ଲଗେଇବି, ସେଥିପାଇଁ ଅଲଗା ଆଣିବାକୁ କହିଥିଲି। ତ ଇଏ ହେଉଛି ମୁଁ ଏଥିରେ ଚିନି ଦେଲି, ମିଠା ଟିକେ ବେଶୀ ବେଶୀ ନାହିଁ, କିନ୍ତୁ ମିଠା ହେଲେ ଯାଇକି ଟେଷ୍ଟ ଭଲ ଲାଗିବ। ଏମିତିରେ ତ ପଣସ ମିଠା, ଫିର୍ ବି ଆପଣମାନଙ୍କୁ ଚିନିର ମେଜରମେଣ୍ଟ କରିକି ଦେବାକୁ ପଡ଼ିବ। ତା ସହିତ ପାନ ମହୁରି ମୁଁ ଏଥିରେ ପକାଇଲି। ଆପଣଙ୍କୁ ଯଦି ପାନ ମଧୁରୀ ଭଲ ଲାଗେ ପକାଇଲେ ପକାଇବେ। ପକାଇଲେ କ'ଣ କି ପିଠା ବଡ଼ା ଜାତିର ନା, ବଡ଼ା ଯେତିକି ହୁଏ, ଜାତିରେ ନୁହଁ, ବଡ଼ା ଯେତିକି ହୁଏ, ସେଥିରେ ପାନମହୁରି ପକାଇଲେ ଟିକେ ଟେଷ୍ଟ ଲାଗେ। ଆଉ ହେଉଛି ତ ଏଥିରେ ଭଲ ଭାବରେ ଏବେ ଚିନିକୁ ପୁରା ଗୋଳେଇକି ରେଡ଼ି କରିକି ରଖିବି। ଆଉ ଏସବୁ ଗୋଳେଇ ସାରିଲା ପରେ ବେଶୀ ସମୟ ରଖାଯାଏନି, ଆଉ ସାଙ୍ଗେ ସାଙ୍ଗେ ଛଣାଯାଏ। ତ ମୁଁ ଆକୁ ଏବେ ପୁରା ଗୋଳେଇ ଗୋଳାକି ରେଡ଼ି କରିକି ଯିବି ଚୁଲି ପାଖକୁ। ଚୁଲି ପାଖରେ କିଛି ଛାଣିକି ଆଣିବି। ଚୁଲିରେ ଛଣାଟା ବହୁତ ଭଲ ହୁଏ, ଅଏଲି ରୁହେନି ଆଉ ବହୁତ ଜଲ୍ଦି ବି ଛାଣି ହେଇଯାଏ। ତ ସେଥିପାଇଁ ମୁଁ ଚାଲିଲି, ଆପଣମାନଙ୍କୁ ଦେଖେଇଦେବି, ଯେଉଁଟାକି ମୁଁ କାହ୍ନା ପାଇଁ ଯେତେବେଳେ ଘରେ ବନେଇବି, ସେଇଟା ମୁଁ ଆପଣଙ୍କ ପାଖରେ ଦେଖିବି କେମିତିକା ହେଇଛି, ବଡ଼ା ଫୁଲୁଛି କି ନାହିଁ, ବଡ଼ା ହେଉଛି କି ନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋର, ତେଣୁ ମୁଁ ଆପଣମାନଙ୍କର ଭଲ ହଉ ଖରାପ ହଉ ସବୁକିଛି ସେୟାର କରିବି ପୁରା ଲାଇଭ୍, କୌଣସି ଏଥିରେ ମିଛ ନାହିଁ, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି ଆଉ ଫାର୍ଷ୍ଟ ଟାଇମ୍ ହିଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଭଜା ଆପଣଙ୍କ ଛଣାଟା ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଚାଲନ୍ତୁ, ଇଏ ହେଉଛି ବଡ଼ା ଯେଉଁ ମୁଁ ତିଆରି କରିଦେଇଥିଲି, ଯେଉଁଟା ପଣସ ମଣ୍ଡ ଆଉ ଚାଉଳ। ଆଉ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ମିଶେଇଲି। ତ ମୁଁ ଅଧେ ଏଠି ଛାଣି ଆସିଛି, ଅଧେ ବହୁତ ଛାଣି ସାରିଛି, ଆଉ ଏତିକି ରଖିଛି। ଏଇଟା ଏଇ କଢ଼ାରେ ଛାଣିବି, ଯେଉଁଟାକି କାହ୍ନା ପାଖରେ ଲାଗିବ। ସୋ ସେଥିପାଇଁ ମୁଁ ଏଇଠି ହିଁ ଛାଣିଲି, ଚୁଲିରେ ଛାଣିଲିନି। ବାକି କିନ୍ତୁ ମୁଁ ସବୁ ଚୁଲିରେ ଛାଣି ଆଣିଛି।
ଆଉ ବାସ୍ ଏଇଠି ମୁଁ ଛାଣିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଟେଷ୍ଟ ମାନେ ପୁରା ତାର ମାନେ ପୁରା ଯେମିତି ଲୁକ୍ ଆସୁଛି, ପୁରା ତାଳ ରଙ୍ଗ। ତ ଲୁକ୍ଟା ପୁରା ତାଳ ରଙ୍ଗ ଆସୁଛି, ଯେମିତି ତାଳ ବଡ଼ା ହୁଏ ସେମିତି ହିଁ ଆସୁଛି। ବାକି ଟେଷ୍ଟ କଲେ ଜଣାପଡ଼ିବ କେମିତି ହିଁ ହେଇଛି। ଆଉ ହଁ, ଟେଷ୍ଟ ତ ହବିଙ୍କୁ ମୁଁ ଗୋଟେ କରିକି ଦେଇଦେଇଛି ଅଲଗା କରିକି, ତ ସିଏ କହିଲେ ହଁ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ, ଜଣାପଡ଼ୁନି ମାନେ କେଉଁଥିରେ ହେଇଛି, ପଣସରେ ହେଇଛି ନା ତାଳରେ ହେଇଛି, ପୁରା ବଢ଼ିଆ ମାନେ ବଢ଼ିଆ ଲାଗୁଛି। ତ ଆପଣମାନେ ବି ନିହାତି ଘରେ କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗୁଛି। ଆଉ ବାକି ଏବେ ମୁଁ କାହ୍ନା ପାଇଁ ପ୍ରସ୍ତୁତି କରୁଛି, ତ ସେଥିପାଇଁ ଏଇ କଢ଼ାରେ ମୁଁ ତିଆରି କରୁଛି। ଏଇ କଢ଼ାଟା ସାଧା ଅଛି, ଆଉ ମୁଁ ଯେଉଁ କଢ଼ାଟା କରିଛି ସେଟାରେ ପିଆଜ ରସୁଣ ସବୁ ହେଉଛି ସେଟା ଚୁଲିରେ। ଚୁଲି ପାଇଁ ମୁଁ ସେଇ କଢ଼ାଟା କରିଦେଇଛି, କାହିଁକିନା କଢ଼ାଟା ପୁରା ମାନେ କଳା ହେଇଯାଇଛି, ତେଣୁ ତାକୁ ତ ଛଡ଼େଇକି ଇଏ କରିବା ବହୁତ କଷ୍ଟ। ଛଣାଛଣି ପାଇଁ ସେଟା ବହୁତ ବଢ଼ିଆ। ଆଉ ସେଥିପାଇଁ ମୁଁ ଏଇ କଢ଼ାରେ କରିବି, ଯେଉଁ ଛୋଟ କଢ଼ାଟା ଆଣିଥିଲି ଯେଉଁ ପ୍ରସାଦ ବନେଇବା ପାଇଁ, କେତେବେଳେ ସାଧା ଆଇଟମ୍ ନିରାମିଷ ସେମିତି ବନେଇବା ପାଇଁ ହିଁ ମୁଁ ଏଇଟା ଆଣିଛି। ତ ସେଇଥିରେ ମୁଁ ଏବେ ଛାଣିବି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଅଳ୍ପ ଅଳ୍ପ ପକେଇକି ଛାଣିବି। ଛୋଟ କଢ଼ା ଦୁଇଥର ହେଇଯିବ ମୋର। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତି ଦେଖାଯାଉଛି। ତ ଇଏ ଦେଖିପାରୁଥିବେ କେମିତି ଲାଲ ଲାଲ ପୁରା ବଢ଼ିଆ ରଙ୍ଗ ହେଇଯାଉଛି। ତ ଦେଖନ୍ତୁ ୟାର ଲୁକ୍ଟା କେମିତି ହେଇଛି। ତ ଇଏ ନେଲି ମୁଁ। ତ ଇଏ ହେଉଛି ମୁଁ ବୋଇତାଳୁ କାଟିକି ରେଡ଼ି କରୁଛି। ପିଠା ସହିତ ଘାଣ୍ଟ ଗୋଟେ ହେଲେ ମଜା ଆସିଯିବ। ତ ଇଏ ବୋଇତାଳୁ ପୋଇ ଯେଉଁଟାକି ଆମ ବାଡ଼ିରୁ ବାହାରେ, ଆପଣମାନେ ତ ଜାଣିଥିବେ ଆମ ବାଡ଼ିରେ ଶାଗ ସବୁ ଲଗା ହେଇଛି। ଓ ସେଥିପାଇଁ ପୋଇ ଶାଗର ଘାଣ୍ଟ ଗୋଟେ ଆଜି ହବ, ପୁରା ଜୋରଦାର ଖାନା।
ଭଲ ବାହାରିବ ଖଣ୍ଡେ କରିଦେବୁ, ତା ମା ନାଗି ଯିବା କରିକି ନେଇଯିବୁ।
ସେଟା ବାହାରିବ ଆଜି?
ବାହାରିବ। ଖାଇନା କରିହବନି।
ହୁଁ?
ଖାଇନା ଆଉ କରିହବନି।
ନା, ଖାଇବାନି। ଯଦି ଭଲ ବାହାରିବ ତାକୁ କେବଳ ବଡ଼ା ପାଇଁ ରଖିବା। କେତେ ଥର ଖାଇବା?
ତା ମା ଯିବା କରିକି ନେଇଯିବୁ, ଟିକେ କାଚିବ।
ଅଳ୍ପ ନା?
କରିକି କାଟିଦେ।
କେଉଡ଼ା ତରକାରୀ ଭଲ ଲାଗୁଛି ନା? ଟେଷ୍ଟ ହେଇଛି ନା? ବୋଇତାଳୁଟା ଟେଷ୍ଟ ଅଛି ନା? ହଁ। ତାପରେ ସନ୍ଧ୍ୟାବେଳେ ମା ଦିଟା ଖାଇଛନ୍ତି, ତୁମେ ବି ଦିଟା ଖାଇଛ। ତମ ମୁହଁ ବାନ୍ଧ। ମୁଁ ଖାଲି କହୁଛି ନା, ମୁଁ କହିଲି ମୁଁ ଖାଇମିନି, ଏକାଥରକ ଖାଇବି। ଥରେ ଯଦି ଖାଇଦେଇଥିବୁ ନା।
ପହଞ୍ଚିବାର ମାର୍ଗ ଖୋଜି ହିଁ ନେବେ।